ଓକେ, ତ ଫର୍ଷ୍ଟ ଗାଡ଼ିରୁ ଆମେ ପଳେଇବା। ଆମ ସହିତ ଗୁଡୁ ଭାଇ ଅଛନ୍ତି। ଗୁଡୁ ଭାଇ, ପ୍ରଥମତଃ କଥା ହେଉଛି, ପତିତପାବନ ମୋଟର୍ସର ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି। ଆପଣ ନମସ୍କାର। ଆଉ ବର୍ତ୍ତମାନ ଟିକେ ଲୋକେସନ୍ କହିଦିଅନ୍ତୁ।
ଲୋକେସନଟା ଭାଇ ଆମର ରହିବ ମଙ୍ଗରାଜ ପଏଣ୍ଟ ଛକ। ମଙ୍ଗରାଜ ପଏଣ୍ଟ ଛକର ଆପଣ ଦେଖିପାରିବେ SBI ଓ ଆକ୍ସିସ୍ ବ୍ୟାଙ୍କ ଥିବ, SBI, Axis bank, ତା ଫ୍ରଣ୍ଟ ସାଇଡ୍ଟା ଆମ ସୋରୁମ୍। ଆଉ ଆଇଚର ସୋରୁମ୍ ସାଇଡ୍ ପଡ଼ିବ ଆଉ ପୁରୀ ଆଡ଼େ ଆସିଲା ବେଳକୁ।
ଏପଟେ ଯେଉଁ ଆଇଚର ଅଛି, ତା ସାଇଡ଼ଟା।
ଆଜ୍ଞା।
ଓକେ, ଠିକ୍ ଅଛି। ତ ହୋପ୍ ଯେଉଁ ଭିଉର୍ସ ମାନେ ଅଛନ୍ତି, ତାଙ୍କୁ କୌଣସି ଲୋକେସନ୍ ୱାଇଜ୍ କିଛି ପ୍ରୋବ୍ଲେମ୍ ହେବନି। ଆମ ପାଖରେ ବହୁତ ଅଳ୍ପ ଷ୍ଟକ୍ ଅଛି ଆଉ ବହୁତ ଭଲ ଗାଡ଼ି ଅଛି। ତ ପ୍ରଥମ ଗାଡ଼ିରୁ ଆମେ ଗୁଡୁ ଭାଇ ପଳେଇବା। ତ ଫାର୍ଷ୍ଟ ଗାଡ଼ି ଅଛି ଆମ ପାଖରେ ଆସିଲା ଗ୍ରାଣ୍ଡ i10, ଆମ ପାଖରେ ପଳେଇ ଆସିଲା ହୁଣ୍ଡାଇର, ଯେଉଁଟାକି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। 7111 ଗୋଟେ ୟୁନିକ୍ ନମ୍ବରରେ ଗାଡ଼ି ରହିବ। କ'ଣ ଡିଟେଲ୍ସ ଟିକେ କହିଦିଅନ୍ତୁ।
ଏଇଟା ରହିବ ଆପଣଙ୍କୁ 2019 ରହିବ, ଫାଷ୍ଟ ଓନର ରହିବ। ଡିଜେଲ ଭର୍ସନ ରହିବ। 12 ସିସି ରହିବ, 1.2 ଅଛି।
ଓକେ, ଡିଜେଲ ମାନେ ୟାର ମାଇଲେଜ ବି ଭଲ ରହିବ।
ମାଇଲେଜ 25 ମାଇଲେଜ ରହିବ।
25 ପାଖାପାଖି ମାଇଲେଜ ରହିବ। ଆଚ୍ଛା, ତ ବର୍ତ୍ତମାନ କଥା ହେଉଛି, କିଲୋମିଟର କେତେ ଚାଲିଛି ଗାଡ଼ିର?
କିଲୋମିଟର 49,000।
49,000।
ଆଜ୍ଞା।
ଓକେ, ତ ଆପଣମାନେ ଦେଖୁଛନ୍ତି ହୁଣ୍ଡାଇର ଗ୍ରାଣ୍ଡ i10, ଯେଉଁଟାକି ଡିଜେଲ ଭାରିଏଣ୍ଟର, ଫାଷ୍ଟ ଓନର ଗାଡ଼ି ଏଇଟା।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି, ଟାୟାର ଏକଦମ ଭଲ କଣ୍ଡିସନ ଟାୟାର ଅଛି। ବ୍ୟାକ୍ ସାଇଡ଼ରୁ ମଧ୍ୟ ଦେଖିଦିଅନ୍ତୁ, ସୋନିର ମ୍ୟୁଜିକ୍ ସିଷ୍ଟମ୍ ଅଲରେଡ଼ି ପଛପଟେ ଲାଗିକି ଅଛି। ତ ଏଥିରେ ମଧ୍ୟ ଆପଣ ପାଇଯିବେ ଏସି ପାଇଯିବେ, ଚାରିଟାକ ପାୱାର ୱିଣ୍ଡୋ ପାଇବେ, ପାୱାର ମିରର ପାଇଯିବେ।
ସ୍ପୋର୍ଟସ ମଡେଲ ଅଛି।
ସ୍ପୋର୍ଟସ ମଡେଲ ଅଛି। ତ କେତେ କ'ଣ ପ୍ରାଇସ୍ ରଖିବା ଭାଇ?
ପ୍ରାଇସ୍ ରଖା ହେଇଛି 4,35,000, ତାପରେ ନେଗୋସିଏସନ୍ ହବ।
4,35,000 ଉପରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କରିବେ।
ଗ୍ରାଣ୍ଡ i10 ଆମେ ଦେଖିଲେ, ହ୍ୱାଇଟ୍ କଲର୍, ଭୁବନେଶ୍ୱର। ନେକ୍ସଟ ଗାଡ଼ି ପଳେଇବା। ଆମ ପାଖରେ ଆସିଲା ସବୁଠୁ ୟୁନିକ୍ ଗାଡ଼ି, private number, Patia registration, Honda city.
Honda city ରହିବ। ହୋଣ୍ଡା ସିଟି ରହିବ ଆପଣଙ୍କୁ 2017 ଡିସେମ୍ବର ରହିବ, ଫାଷ୍ଟ ଓନର ରହିବ। ଡିଜେଲ ଭର୍ସନ ରହିବ, ଭି ମଡେଲ ଅଛି।
ଆଚ୍ଛା, ଏଇଟା ଡିଜେଲ ଅଛି?
ଡିଜେଲ ଅଛି।
ଓକେ, ଡିଜେଲ ମାନେ ୟାର ମାଇଲେଜ ବି ବଢ଼ିଆ ରହିବ ପାଖାପାଖି।
ମାଇଲେଜ 27 ମାଇଲେଜ ଦେଖାଉଛି।
ଓକେ, ତ ବର୍ତ୍ତମାନ ପଟିଆ ରେଜିଷ୍ଟ୍ରେସନ, ଆପଣ ଭି ମଡେଲ ହୋଣ୍ଡା ସିଟି ଦେଖିବାକୁ ପାଇବେ। କିନ୍ତୁ କେତେ କିଲୋମିଟର ରନିଂ ହେଇଛି?
ଜେନୁଇନ୍ 53,000 ଚାଲିଛି।
53,000।
ରେକର୍ଡ।
53,000 କିଲୋମିଟର ଚାଲିଛି ୱିଥ୍ ସର୍ଭିସ୍ ରେକର୍ଡ। ଓକେ, କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଆର ଆମର ଆସ୍କିଂ ପ୍ରାଇସ୍ ରଖାହେଇଛି 6,85,000, ନେଗୋସିଏସନ୍ କରିବା।
6,85,000 ଉପରେ ନେଗୋସିଏସନ୍ ହେଇପାରିବ। ୟା ଦେହରେ ଯଦି ଡାଉନ୍ ପେମେଣ୍ଟ ଦେଖିବା, ଡାଉନ୍ ପେମେଣ୍ଟ କେତେ ଖଣ୍ଡେ ଲାଗିଯିବ?
ଡାଉନ୍ ପେମେଣ୍ଟ କମ୍ ସେ କମ୍ ସେଇ 50-60 ହେଇଯିବ, 6 ଲକ୍ଷ ଭଳିଆ ଲୋନ୍ ପ୍ଲସ୍ ହେଇଯିବ।
ଓକେ, ଠିକ୍ ଅଛି। ତ ହୋଣ୍ଡା ସିଟି ପରେ ଆମେ ପଳେଇବା। ଆମ ପାଖରେ ଆସିଲା ହଣ୍ଡାର ଆମେଜ୍, ଯେଉଁଟାକି ଆକ୍ଚୁଆଲି କମ୍ପାକ୍ଟ ସେଡାନ୍ ଆମର ହଣ୍ଡାର। ହୋଣ୍ଡା ସିଟି ପରେ ହଣ୍ଡା ଆମେଜ୍ ପଳେଇ ଆସେ। ଇଏ ବି OD 34 RTO। 34 ମାନେ କୋଉଠିକାର?
ଯାଜପୁର RTO।
Jajpur RTO. Okay, white colour ଗାଡ଼ି, ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ପେଟ୍ରୋଲ ରହିବ।
ପେଟ୍ରୋଲ ରହିଛି।
ଟପ୍ ମଡେଲ ରହିବ, VX model.
Okay, ତ କ'ଣ ଡିଟେଲ୍ସ ଟିକେ କହିଦିଅନ୍ତୁ।
ଏଇଟା ରହିବ ଆପଣଙ୍କୁ 2019 ମଡେଲ, ଫାଷ୍ଟ ଓନର ରହିବ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନର ଅଛି। ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଏଇଟା ରହିବ 5,70,000, ନେଗୋସିଏସନ୍ ରହିବ।
5,70,000 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। କ'ଣ କିଲୋମିଟର କେତେ ଅଛି?
ଆଜ୍ଞା?
କିଲୋମିଟର କେତେ ଅଛି?
କିଲୋମିଟର ସାର୍ ସେଇ 63,000 ଦେବେ।
ଆଚ୍ଛା, 63,000 କିଲୋମିଟର ଅଛି ଆପଣଙ୍କର। ତ ହଣ୍ଡା ଆମେଜ୍ ଆମେ ଦେଖିଦେଲେ, ତାପରେ ଆମେ ପଳେଇ ଆସିବା ହ୍ୱାଇଟ୍ କଲର୍ର କମ୍ପାକ୍ଟ ସେଡାନ୍ ସବୁ ଦେଖୁଛନ୍ତି ଆପଣମାନେ, ପୁରୁଣା ଫେସଲିଫ୍ଟର, ଭୁବନେଶ୍ୱର ରେଜିଷ୍ଟ୍ରେସନ, 5243 ଗାଡ଼ି ନମ୍ବର, ଡିଜାୟାର।
ଡିଜାୟାର ରହିବ ଆପଣଙ୍କୁ 2020 ନଭେମ୍ବର ରହିବ, ଫାଷ୍ଟ ଓନର ରହିବ। ଟୁର୍ ମଡେଲ ରହିବ, ଟୁର୍ VXI model ରହିବ। ଆପଣଙ୍କୁ ଏଇଟା ଆସିବ 5,35,000, ନେଗୋସିଏସନ୍ ତାପରେ ରହିବ।
5,35,000 ଉପରେ ନେଗୋସିଏସନ୍ ରହିଯିବ। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ଓକେ। ତ ପେଟ୍ରୋଲ ଥିଲେ ୟାର ମାଇଲେଜ କେତେ ଖଣ୍ଡେ ଆସୁଥିବ?
ମାଇଲେଜ ସାର୍ 22-23 ଦେଖାଉଛି।
ଓକେ, ଠିକ୍ ଅଛି। ତ ଡିଜାୟାର ଟୁର୍ ଦେଖିଦେଲେ, ବର୍ତ୍ତମାନ କମ୍ପାକ୍ଟ ସେଡାନ୍ ଆମେ ପଳେଇ ଆସିବା। ଆମ ପାଖରେ ପୁଣି ଆଉ ଗୋଟେ ଡିଜାୟାର।
ଏଇଟା ଅଛି ଆମର ଡିଜାୟାର VXI model, VXI optional ଅଛି।
ଓକେ, ପେଟ୍ରୋଲ ଅଛି, ନ୍ୟୁ ଫେସଲିଫ୍ଟ।
ପେଟ୍ରୋଲ ଅଛି, ନ୍ୟୁ ଫେସଲିଫ୍ଟ ଅଛି, 2022ର ଅଛି, 2022ର ଅଛି। ଆସ୍କିଂ ପ୍ରାଇସ୍ ଆପଣଙ୍କୁ ରହିବ 6,70,000, ନେଗୋସିଏସନ୍ ତାପରେ ରହିବ।
6,70,000 ଉପରେ ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ଟାୟାର ଏକଦମ ସବୁ ଯାକ ଟାୟାର ନ୍ୟୁ କଣ୍ଡିସନରେ ଅଛି। ଗାଡ଼ି ଆପଣଙ୍କର ପ୍ରାଇଭେଟ୍ ନମ୍ବର, 2021ର ଗାଡ଼ି। କିଲୋମିଟର କେତେ ଅଛି?
କିଲୋମିଟର ଆପଣଙ୍କର ସେଇ ଚାଲିଛି ସେଇ 60,000 ଭିତରେ।
60,000 ଆଜ୍ଞା। ଓକେ, ତ ଇଏ କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଆର ଆସ୍କିଂ ପ୍ରାଇସ୍ ଅଛି 6,70,000, ତାପରେ ନେଗୋସିଏସନ୍ ରହିବ।
6,70,000 ଉପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ବର୍ତ୍ତମାନ ଆମେ ଅଛୁ ପତିତପାବନ ମୋଟର୍ସରେ। ଆମ ପାଖରେ ବର୍ତ୍ତମାନ ତିନି ଖଣ୍ଡ ଆମେ କମ୍ପାକ୍ଟ ସେଡାନ୍ ଦେଖିଲେ।
କମ୍ପାକ୍ଟ ସେଡାନ୍ ପରେ ଆମେ ଦେଖିଦେବା ବର୍ତ୍ତମାନ ହଣ୍ଡା ସିଟି ମଧ୍ୟ ଦେଖିଥିଲେ, ଆମ ସହିତ ଗୁଡୁ ଭାଇ ଅଛନ୍ତି। ଡିଜେଲ ଭାରିଏଣ୍ଟରେ ଆମର ଗ୍ରାଣ୍ଡ i10 ଦେଖିଦେଲେ। ଏବେ ସବୁଠୁ ଶୋ ଷ୍ଟପର ଗାଡ଼ି, ଡକ୍ଟରଙ୍କ ଗାଡ଼ି ଯେଉଁଟା ରହିଛି ଆମର ସବୁଠୁ ବେଷ୍ଟ ଗାଡ଼ି ମାର୍କେଟରେ, ଇଏ ହେଉଛି ଆମର ଅଡି Q3, ଗୋଟେ ୟୁନିକ୍ ନମ୍ବରରେ ପାଇଯିବେ। ଛତିଶଗଡ଼ର ନମ୍ବର ଅଛି, 0009।
ଓଡ଼ିଶା ରେଜିଷ୍ଟ୍ରେସନ ହେଇଯାଇଛି। ଓଡି ନମ୍ବର ବି ଆସିଯିବ ଆଉ ଗୋଟେ 2 ଦିନ ଭିତରେ। ଏଇଟା ଆପଣଙ୍କୁ VIP number 0009 number ବି ରହିବ। ଫାଷ୍ଟ ଓନର ରହିବ, 2014 ଡିସେମ୍ବରର ଅଛି। ଏଇଟା ଆପଣଙ୍କୁ ସେକେଣ୍ଡ ଓନର କରିକି ଦିଆହବ। ଏଇଟା ଆପଣଙ୍କୁ ଆସ୍କିଂ, ଛୋଟ ମୋଟ ଆସ୍କିଂ ରଖିବା। 8 ଲକ୍ଷ 20 ରଖିବା, ତାପରେ ନେଗୋସିଏସନ।
ତ ଏଇଟା ଆପଣଙ୍କର Q3 turbo engine ଅଛି।
ଟର୍ବୋ ଇଞ୍ଜିନ୍, ଟର୍ବୋ ଅଛି, ସ୍ପୋର୍ଟସ ମଡେଲ ଅଛି।
ସ୍ପୋର୍ଟସ ମଡେଲ ଅଛି। ଇଏ ପୁଣି ହେଉଛି 2000 ସିସିର। ଓକେ, ଡକ୍ଟରଙ୍କ ଗାଡ଼ି ଆପଣ ଦେଖିପାରିବେ। ତ ଏଇଟା ବର୍ତ୍ତମାନ କହିବାକୁ ଗଲେ କିଲୋମିଟର କେତେ ଅଛି?
କିଲୋମିଟର ଏଇଟା ଆପଣଙ୍କୁ ଚାଲିଛି ସେଇ ସାର୍ 68,000।
68,000 କିଲୋମିଟର ଚାଲିଛି।
68,000।
ଓକେ, ତ ବର୍ତ୍ତମାନ କଥା ହେଉଛି ଏଇଟା ଓଡ଼ିଶା କନଭର୍ସନ ହେଇଯାଇଛି?
ଓଡ଼ିଶା କନଭର୍ସନ।
ଓହୋ, ତ ବର୍ତ୍ତମାନ ଆପଣ କେତେ କ'ଣ ପ୍ରାଇସ୍ ରଖିବା ୟାର?
ପ୍ରାଇସ୍ 8 ଲକ୍ଷ 20।
8 ଲକ୍ଷ 20, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ତାପରେ ଅନ୍ ଟେବୁଲ୍।
ଓକେ, କେମିତି ଲାଗିଲା ଆଜି ଆପଣଙ୍କୁ ଷ୍ଟକ୍ସ? ବହୁତ କମ୍ ଷ୍ଟକ୍ସ ଥିଲା, ଅଳ୍ପ କିଛି ଗାଡ଼ି ଥିଲା, ଯେଉଁଟାକି ତା ଦେହରେ ଆମେ କମ୍ପାକ୍ଟ ସେଡାନ୍ ଦେଖିଲେ, ଏସ୍ୟୁଭି ଦେଖିଦେଲେ, ଏସ୍ୟୁଭି ମାନେ that two ବି ଅଡି ଦେଖିଦେଲେ, ଯେଉଁଟା Q3 2000 ସିସିର ଡକ୍ଟରଙ୍କ ଗାଡ଼ି ଦେଖିଦେଲେ, ଓଡ଼ିଶା କନଭର୍ସନ୍ ହେଇଯାଇଛି ତାକୁ ଦେଖିଲେ। ତାପରେ ଆପଣ କିନ୍ତୁ ହଣ୍ଡା ସିଟି ସେଠି ଦେଖିଦେଲେ, ସେଠି ଆପଣ ଗ୍ରାଣ୍ଡ i10 ଆପଣଙ୍କର ଡିଜେଲ ଭାରିଆଣ୍ଟ ଦେଖିଦେଲେ, ଫାଷ୍ଟ ଓନର ଗାଡ଼ି ଥିଲା, ତ ସେଥିରେ ମାଇଲେଜ ମଧ୍ୟ ଆପଣଙ୍କର ବଢ଼ିଆ ରହିବ। ବାକି ରହିଲା ଦେଖନ୍ତୁ, ଏଠି ହଣ୍ଡା ଆମେଜ୍ ଦେଖିଲେ ହ୍ୱାଇଟ୍ କଲର୍ର। ତ ଏପଟ ସାଇଡ଼୍ରେ ଆପଣ ଡିଜାୟାର ପୁରୁଣା ଫେସ୍ ଲିଫ୍ଟ, ନ୍ୟୁ ଫେସ୍ ଲିଫ୍ଟ ଯୋଡ଼େ ଯାକ ଡିଜାୟାର ମଧ୍ୟ ଦେଖିଲେ। ମୋ ସହିତ ଥିଲା ଗୁଡୁ ଭାଇ। ଗୁଡୁ ଭାଇ, ଆଉ ଥରେ ଲୋକେସନ୍ କହିଦିଅନ୍ତୁ।
ଲୋକେସନଟା ଆମର ରହିବ ମଙ୍ଗରାଜ ପଏଣ୍ଟ ଛକ। ଯଦି ଆସିବେ ରଙ୍ଗ ସାଇଡ୍ ରୁ ଆପଣଙ୍କୁ 60-70 ମିଟର ରହିଯିବ। ଆଉ ଯଦି ଆପଣ ହାଇଟେକ୍ ଛକରୁ ଆସୁଛନ୍ତି, ପାଣ୍ଡରା ଛକ ପରେ ଆପଣ ସେଇ 500 ମିଟର ପଡ଼ିବ।
ଆଚ୍ଛା, ଓକେ। ତ ବର୍ତ୍ତମାନ କଥା ହେଉଛି ଆମେ ଯୋଉ ଗାଡ଼ି ଆଜି ଦେଖିଲେ, ଯାହା ପ୍ରାଇସ୍ ଆମେ କହିଲେ, ତାପରେ on table negotiation Negotiation ହେଇପାରିବ।
on table negotiation.
ଓକେ, ଠିକ୍ ଅଛି। ଆଉ ଫାଇନାନ୍ସ ଆମର କ'ଣ କ'ଣ ଫାଇନାନ୍ସ?
ଫାଇନାନ୍ସ ଆମର ସବୁ ଫାଇନାନ୍ସ ରହୁଛି। ଇଣ୍ଡସଇଣ୍ଡ ବ୍ୟାଙ୍କ ରହୁଛି, ଆଇସିଆଇସିଆଇ ବ୍ୟାଙ୍କ ରହୁଛି, ଆଇଡିଏଫସି ରହୁଛି। ଇନକେସ୍ ସିବିଲ୍ ଇନକେସ୍ କାର ଟିକେ ଖରାପ ଥିବ, ତାହେଲେ ଚୋଲା ମହିନ୍ଦ୍ରା ବି ପ୍ରିଫର।
ଆଜ୍ଞା, ଯାହାର କାହିଁକିନା ଚୋଳା ମହିନ୍ଦ୍ରା ତ ମ୍ୟାକ୍ସିମମ୍ ଲୋକ ଯୋଉମାନେ ସିବିଲ୍ ଟିକେ ଡଲ୍ ଥାଏ, ତାଙ୍କୁ ଅଲରେଡି କରିଦିଏ।
ଡଲ୍ ଥାଏ,
ରେଟ୍ ଅଫ୍ ଇଣ୍ଟରେଷ୍ଟ ଟିକେ ଅଧିକା ରହିବ, କିନ୍ତୁ ହେଇଯିବ କାମ।
ଗାଡ଼ି।
ତ ବାକି ରହିଲା ଯୋଉମାନେ ସିବିଲ୍ ଭଲ ଅଛି, କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣ ନେଇପାରିବେ। ବାକି ରହିଲା ଇନ୍ସୁରାନ୍ସ, ଅଏଲ୍ ଚେଞ୍ଜ ଫେଞ୍ଜ ଉପରେ କ'ଣ?
ସେଇଟା ଆମର ରହୁଛି ସବୁଥିରେ, ସବୁ ପ୍ରତି ଗାଡ଼ିରେ ଏଇଟା ଫ୍ରି ରହୁଛି। ଇନ୍ସୁରାନ୍ସ, ଅଏଲ ଆଉ ଓନରସିପ ଟ୍ରାନ୍ସଫର, ପଲିସ ପାଇଁ ଏଗୁଡ଼ା ସବୁ ଫ୍ରି।
ଏଗୁଡ଼ା ସବୁ ଜାଗା ଯାହା ବି ହେଲେ ରହୁଛି।
1000ର ପେଟ୍ରୋଲ କିମ୍ବା ଡିଜେଲ ବି ଦିଆହବ।
ଆଉ ଓନରସିପ କେତେ ଦିନ ଭିତରେ ଆମର ଚେଞ୍ଜ ହେଇଯିବ?
ଆମର ସେଇ ଆପଣଙ୍କୁ ଯଦି କ୍ୟାସ୍ ନେଲେ 2-3 ଦିନ ଲାଗୁଛି, ଫାଇନାନ୍ସ ନେଲେ ମିନିମମ୍ 8ରୁ 10 ଡେଜ୍।
8 ଟୁ 10 ଡେଜ୍ ଭିତରେ। ଆଉ ଫାଇନାନ୍ସ ଆପ୍ରୁଭାଲଟା?
ଆପ୍ରୁଭାଲଟା ସାର୍, ଯଦି ଆପଣ ଫାଇନାନ୍ସରକୁ କୋଅପରେଟ୍, ଯେତେ ଜଲ୍ଦି କୋଅପରେଟ୍ କରିବେ, ସେ 2 ଦିନରେ କରିଦଉଛନ୍ତି, ଗୋଟେ ଦିନରେ ବି କରିଦଉଛନ୍ତି, 3 ଦିନ ବି ଲାଗୁଛି।
ଓକେ, ତ ସେଇଟା ଡିପେଣ୍ଡ କରୁଛି ଅନ୍ ସିଚୁଏସନ ଉପରେ ଡିପେଣ୍ଡ କରୁଛି ଆଉ
Depend କରୁଛି, ଏରିଆ ଉପରେ ବି ଡିପେଣ୍ଡ କରୁଛି।
ଡିପେଣ୍ଡ କରୁଛି। ଓକେ, ତ ଆମର ନମ୍ବର ଫ୍ଲାସ୍ ହେଉଛି ପତିତପାବନ ମୋଟର, ଗୁଡୁ ନମ୍ବର ମଧ୍ୟ ଫ୍ଲାସ୍ ହେଉଛି। ତ ପ୍ରଥମ କଥା ହେଉଛି, ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଲୋକେସନ ଜାଣିଗଲେ, ହ୍ୱାଟ୍ସଆପ୍ରେ ଆପଣଙ୍କୁ ଫଟୋ, ଲୋକେସନ, କ୍ୟାଟଲଗ ମଧ୍ୟ ଆପଣଙ୍କୁ ମିଳିଯିବ। ନୂଆ କରି ଓପନ୍ ହେଇଛି ବର୍ତ୍ତମାନ, ଅଫିସ୍ ବି ଓପନିଂ ଚାଲିଛି, ବହୁତ କିଛି ଗାଡ଼ି ଆସିବାର ଅଛି। ତ ଯେଉଁମାନେ ଚାହୁଁଛନ୍ତି ଗୋଟେ ନୂଆ ସୋରୁମ୍ ଭିଜିଟ୍ କରିବା ପାଇଁ, କାହିଁକିନା ବହୁତ ସୋରୁମ୍ ତ ଆପଣ ଭିଡ଼ିଓସ୍ ଦେଖି ସାରିଲେଣି, ତ ନୂଆ ନୂଆ ସୋରୁମ୍ ଏକ୍ସପ୍ଲୋର ଆମେ କରିବା ଦରକାର ଆଉ ଆପଣ ବି ନୂଆ ନୂଆ ଗାଡ଼ି ମଧ୍ୟ ଆମେ ଦେଖିବା ଦରକାର। ତ ବର୍ତ୍ତମାନ କଥା ହେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯାଇପାରିବ। ତାପରେ ବାକି ଅଛି, ଆପଣ ଏଇଠି ଦେଖନ୍ତୁ, ନମ୍ବର ଅଲରେଡ଼ି ଫ୍ଲାସ୍ ହେଉଛି ପତିତପାବନ ମୋଟର୍ସ। ସେ ନମ୍ବରରେ ଆପଣ କଲ୍ କରନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, କାହିଁକିନା ମେକାନିକ୍ ନେଇକି ଆସିଲେ ହିଁ ଆପଣ ଜାଣିପାରିବେ ଗାଡ଼ିର କ୍ୱାଲିଟି କ'ଣ ଅଛି କ'ଣ ନାହିଁ। ତ ଗୁଡ୍ ଭାଇ ଅଲୱେଜ୍ ରହିବେ, ରାଜେନ୍ଦ୍ର ବାବୁ ଅଲୱେଜ୍ ଆମ ସହିତ ରହିବେ। ପୁଣି ଦେଖା ହେବା ଗୋଟେ ସଲିଡ୍ ଷ୍ଟକ୍ ଭିଡ଼ିଓରେ ପତିତପାବନ ମୋଟର୍ସର ନୂଆ ଷ୍ଟକ୍ରେ। ରହିଲୁ, ଜୟ ଜଗନ୍ନାଥ।